ଧର ମୋବାଇଲଟା, ମୋବାଇଲଟା ଧର ଟିକେ।
ଧରିକି ଟାଇମ୍ କଲେ ଜଲ ନାକି।
କ୍ଲୋଜ୍ କମା ଜୁମ୍ କରିଦେଇଛି। ଡର ଲାଗୁଛି ନା?
କଣ ଡର ଲାଗେ?
ଆରେ କିଛି କହିବନି, ତଥାପି ମତେ ଡର ଲାଗୁଛି। ଅନଉଛି ଟେରି ଟେରିକିନା ମତେ।
ହଁ।
ଏ ଆଇଲା ଲୋ ମୋ ଉପରକୁ।
ମୁଁ ବାଡ଼ିରେ ଟେକି ଟେକି ଆଣିଲି ସେ ମୁଣ୍ଡରୁ।
ହଉ ବାବା। ଏ ଗୋଟେ ଛୁଆଟେ ଧରିକି
ଏ ଦେଖ, ଆଉ ଗୋଟେ କଲର ହେଲା, ଦେଖ, ଆଉ ଗୋଟେ କଲର ହେଲା, ଦେଖ।
ତାକେ ମାପେ ଧରିକି ହାତେ
ହଁ, ରେଡ୍ କଲର ହେଇଗଲା ଦେଖ।
ଦେଖ, ଆଉ ଗୋଟେ କଲର ହେଲା।
ତା ଚୁଟି କତିରେ ଧରିକି ମାପେ।
ଆରେ ଏଗୁଡ଼ା କିଛି କହି କାମୁଡ଼େନି, ଏଗୁଡ଼ା ଭଲ ଜିନିଷ। ଏଗୁଡ଼ା କେତେ ଶାନ୍ତ ଜାଣିଛ ନା? ମାନେ ଏ କିଛି କରେନି, ବହୁତ ଶାନ୍ତ। ଅନଉଛି ସେ, ବହୁତ ଶାନ୍ତ ଏମାନେ।
ନିଜେ ଡରି ଯାଉଛି ଅନଉଛି ବୋଲିକିରି କହୁଛି ଶାନ୍ତ।
ଏ ଟେରି ଟେରିକି ଅନଉଛି ପା।
ଏ ମା, ବୁଲିକି ଅନଉଛି କେମିତି।
ଛାଡ଼ ଛାଡ଼, ସେ ଯାଉ ସେ ଇଏ ସଜନା ଗଛକୁ।
ଇଏ ଆଇଲା। ଭାଇ, ଏ ଗଦି ସାପ ଯେମିତି ନୁହଁ ସେମିତି ଚାଲୁଛି।
ଏ ମା, କେମିତି କଲର ହେଇଛି ପୁଣି ଦେଖ, ସାପ ଭଳିଆ।
ସାପ ଭଳିଆ।
ଏଇ ଯାଆନ୍ତେ ସେଇଠି।
ହଁ, ଚାହାଁଟେ।
ବାପା,
ଚାହିଁଗଲେ ସେ କଣ ଡେଇଁ ଆସୁଛି?
ଡେଇଁ ପଡିବ ଦେଖ ତୁମର ପୁରେ।
ହଁ, ଡେଇଁ ପଡେ।
ଏଇ ପଡିବେ ନା।
ଆରେ ନା, ଏଗୁଡ଼ା ବହୁତ ଶାନ୍ତ ଗୁଡ଼ା କହୁଛି।
ସାପ ଭଳିଆ ଦେଖାଯାଉଛି।
ଏଟା ଆଉ ଗୋଟେ କଳା କଲର ହେଇଗଲା।
ପୁଣି ଗୋଟେ ଧଳା କଲର ଭଳିଆ ହେଇଛି ଦେଖ।
କଳା କଲର ହେଇଗଲା।
ସବୁ ସାତ ରଙ୍ଗ ହବ।
ସେ ଯୋଉ ଗଛକୁ ଯିବ ସେଇ କଲର ହବ।
ଏ ଗଦି ସାପ ଦେଖିଛ ନା?
ସେ ସାତ ରଙ୍ଗ ହବ।
ଗୋଦି ସାପ ଭଳିଆ ହେଇଛି।
ଗଦି ସାପ ଭଳିଆ ଚାଲୁଛି।
ତାର ହାତ ହାତ ଦେଖ ଧରିକି
କେମିତି ଉଠୁଛି ଦେଖ।
ସାପ ଭଳିଆ ପୁରା ଦେଖାଯାଉଛି।
କିରମ ଉଠୁଛେ।
ଏ ତ ଗୋଦି ସାପ କୁହନ୍ତି ଆଗ ବହୁରୂପୀ ଗୋଦି ସାପ ନା।
ନା, ଏଟା କହନ୍ତି ବହୁରୂପୀ
ବହୁରୂପୀ ଗୋଦି ସାପ ତ ଅଲଗା।
ବହୁରୂପୀ ଏଣ୍ଡୁଅ।
ସେଇଭଳିଆ ଚାଲନ୍ତି।
ନା, ଏଣ୍ଡୁଆ କୁହନି।
ହଁ, ବହୁରୂପୀ ଏଣ୍ଡୁଅ ନୁହଁ ଆଉ କଣ ଏରା?
ଆଁ।
ଏ ବହୁରୂପୀ ଏଣ୍ଡୁଅ।
ଏଣ୍ଡୁଅ।
ଏଟା ବହୁରୂପୀ ଏଣ୍ଡୁଅ।
ଏଣ୍ଡୁଅ ଗୁଡ଼ା ଏଇଭଳିଆ ନୁହେଁ କି?
ଏଇଟା ଅଛି, ଥାଉ।